ହାଇ, ଗୁଡ୍ ମର୍ଣ୍ଣିଂ ଆପଣମାନଙ୍କୁ, ନମସ୍କାର। ଆଜି ସଂକ୍ରାନ୍ତି, ସଂକ୍ରାନ୍ତିର ଢେର ସାରା ଶୁଭେଚ୍ଛା ଓ ଶୁଭକାମନା ତମମାନଙ୍କୁ। ଆଶା କରୁଛି ତମମାନେ ସମସ୍ତେ ବହୁତ ବଢ଼ିଆ ଥିବ। ମୁଁ ତ ବହୁତ ବଢ଼ିଆ ଅଛି। ଆଉ ହଁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିନେବ। ଭିଡ଼ିଓ ଶେଷରେ ଭିଡ଼ିଓକୁ ଲାଇକ୍, କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ଆଜିର ଏଇ ଗୋଟେ ଛୋଟ ଭିଡ଼ିଓଟା ଆପଣମାନଙ୍କ ପାଇଁ ଟିକେ ଅପଲୋଡ଼ କରୁଛି, କାହିଁକି ନା ସକାଳୁ ମାନେ କାଲି ରାତିରୁ ଅଲରେଡ଼ି ମୋର ଭିଡ଼ିଓ ଏଡିଟିଂ ସରିଯାଇଥିଲା। ଆଜି ପାଇଁ ଗୁଡ଼େ ଭିଡ଼ିଓ ବି ଅଛି ମୋ ପାଖରେ, ଡ୍ରାଫ୍ଟ ଅଛି, ଯୋଉଟା କଣ୍ଟେଣ୍ଟ ବହୁତ ବଢ଼ିଆ ଅଛି, ବହୁତ ସୁନ୍ଦର ଅଛି। କିନ୍ତୁ ସକାଳୁ ଆଜି ଭିଡ଼ିଓ ଅପଲୋଡ଼ କରି କରି ଭିଡ଼ିଓ ଟୋଟାଲ ଆଜି ମାନେ ଆଡ୍ ସୁଇଟେବଲ୍ ପଳେଇ ଆସିଲା ଗୋଟେ ଥର, କ୍ଲେମ୍ ବାଜିଲା ଗୋଟେ ଥର। ଯେହେତୁ ଗଲା କାଲି ବାବୁର ବର୍ଥଡେ ଥିଲା, ତ ମୁଁ ଭାବିଲି କି ରିସେଣ୍ଟ ବ୍ଲଗ୍ଟା ଅପଲୋଡ଼ କରିଦେବି, ତାକି ପୁଅକୁ ସମସ୍ତେ ୱିଶ୍ କରିପାରିବେ। କିନ୍ତୁ ସେଇ ବ୍ଲଗ୍ ତ ଖାଲି ଆଡ୍ ସୁଇଟେବଲ୍ ଆସୁଛି। ଯେହେତୁ ବର୍ଥଡେ ତାର ଥିଲା, ତ ସିଏ ମ୍ୟାକ୍ସିମମ୍ ଟାଇମ୍ ଟିକେ ଭିଡ଼ିଓରେ ରହିଛି। ତ ଆପଣମାନେ ଜାଣିଛନ୍ତି, ୟୁଟ୍ୟୁବ୍ ତ ଏବେ ବହୁତ ସାରା ମାନେ ପ୍ରୋବ୍ଲେମ୍ ବାହାର କରୁଛି ନା। ତ ବାପା ମା ମାନେ ଆସିବେ, ଛୁଆ ଆସିବେନି, ଇଏ କ'ଣ କଥା? ତ ଜନ୍ମଦିନ ଯେହେତୁ ତାର, ସିଏ ତ ମ୍ୟାକ୍ସିମମ୍ ଟାଇମ୍ ଗୋଟେ ଦିନ ରହିବ ନା। ତ ଏମିତି ହେଇକି ସେ ଭିଡ଼ିଓ ପଛରେ ଲାଗି ଲାଗି ସକାଳେ ଆଜି ମୁଣ୍ଡ ବେକାର ହେଇଗଲା। ଦେଖିବ ତ ଫେସ୍ରେ ବି କିଛି ଏତେ କିଛି ଲଗେଇନି, ଆଖିରେ କାଜଲ ଫାଜଲ କିଛି ବି ଲଗେଇନି। ମୋ ମୁଣ୍ଡ ସକାଳୁ ଆଜି ଖରାପ ହେଲାଣି। ମୁଁ କହିଲି ସମସ୍ତଙ୍କୁ ଟିକେ କହିଦେବି, ତାକି ବହୁତ ଜଣ ୱେଟ୍ କରିଥିବେ। ହଉ, ଆଜି ଆଉ ଭିଡ଼ିଓ ଅପଲୋଡ଼ କରିପାରିବିନି, ଏଇ ଭିଡ଼ିଓଟା ଅପଲୋଡ଼ କଲି। ଆଉ ହଁ, ସମସ୍ତେ ୱେଟ୍ କରୁଥିବ, ସନ୍ଧ୍ୟା 7:30କୁ ମୁଁ ଲାଇଭ୍ ଆସିବି। ଆମେମାନେ ଆସିଲେ ଢେର ସାରା କଥା ହେବା। ଆପଣମାନଙ୍କର ଯାହା କ୍ୱେଶ୍ଚିନ୍ ଅଛି, ଆପଣମାନେ ସବୁକିଛି ପଚାରି ପାରିବେ। ତ ମୁଁ ଫଟୋ ବି ପକେଇ ପାରିଥାନ୍ତି, କିନ୍ତୁ ବହୁତ ଜଣ କହିବେ କି କାହିଁକି ଆଜି ଭିଡ଼ିଓ ଦିଦି ଆସିଲାନି ବୋଲି। ତ ସେଥିପାଇଁ ମୁଁ ଏଇଠୁ କହି ରଖୁଛି କି ଭିଡ଼ିଓଟା ଯେହେତୁ ଆଜି କ୍ଲେମ୍ ବାଜୁଛି, ଆଡ୍ ସୁଇଟେବୁଲ୍ ପଳେଇ ଆସୁଛି, ତ ଭିଡ଼ିଓଟା ଆଜି ମୁଁ ଏଡ଼ିଟ୍ କରି କରି ଟୋଟାଲ୍ ମୋତେ ଇରିଟେଟ୍ ଲାଗିଲାଣି, ଡାଟା ବି ସରିଗଲାଣି ଫୋନ୍ରୁ। ତ କାଲି ସେ ଭିଡ଼ିଓଟା ଅପଲୋଡ଼ କରିବି, ଆଉ ଥରେ ତାକୁ ଦେଖିବି କେଉଁଠି କ'ଣ ପ୍ରୋବ୍ଲେମ୍ ରହୁଛି, ଦେଖିକି ମୁଁ ସେଟା ପୋଷ୍ଟ କରିବି। କିନ୍ତୁ ଆପଣମାନେ ଭୁଲିବେନି, ସନ୍ଧ୍ୟା 7:30ରେ ମୁଁ ଆଜି ଲାଇଭ୍ ଆସିବି, ଆପଣମାନଙ୍କ ସହିତ ଢେର ସାରା ଢେର ସାରା କଥା ହେବି। ତ ଚାଲନ୍ତୁ, ସମସ୍ତେ ୱେଟ୍ କରିଥାନ୍ତୁ, ସନ୍ଧ୍ୟା 7:30 ବହୁତ ସାରା ଆମେ ଦେଖା ହେବା ଆଉ ଢେର ସାରା କଥାବାର୍ତ୍ତା ବି ହବା। ଆଉ କ'ଣ କହୁଛ? ଆଉ କ'ଣ କହୁଛ କୁହ। ଆଉ ଯାହା ବି କହିବାର ଅଛି କମେଣ୍ଟ ବକ୍ସରେ ସମସ୍ତେ ଆସିକି କହିଦିଅ। ଲଭ୍ you all. ଆପଣମାନଙ୍କର ବହୁତ ସାରା ଭଲ ପାଇବା ମିଳୁଛି, ବାସ୍ ଏମିତି ସବୁବେଳେ ସମସ୍ତେ ସାଥିରେ ଥାଅ, ଆଉ କିଛି ଚାହୁଁନାହିଁ। ହେଲା ତ ମନେ ରହିଲା ନା ନାହିଁ? ସନ୍ଧ୍ୟା 7:30ରେ ମୁଁ ଆସୁଛି ଲାଇଭ୍। ତ ଯେଉଁମାନଙ୍କର ଯାହା କ୍ୱେଶ୍ଚିନ୍ ଅଛି ସବୁ ରେଡ଼ି କରି ରଖିଥାଅ, ଫଟାଫଟ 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 ପଚାରିବ, ଆଉ ତମମାନଙ୍କ ସହ ଢେର ସାରା କଥା ହେବି। ଆଜି ଆସିବାର ରିଜନ୍ ହେଲା ଲାଇଭ୍ କି ଯେହେତୁ ଆଜି ଭିଡ଼ିଓଟା ଅପଲୋଡ଼ କରିପାରିଲିନି, ମୁଡ଼ଟା ଟୋଟାଲ୍ ଅଫ୍। ଏଇନା ଚାହିଁଲେ ବି ଅପଲୋଡ଼ କରିହେବ ଏଡ଼ିଟିଂ କରି, କିନ୍ତୁ ମୋତେ ଏଡ଼ିଟିଂ କରିବା ପାଇଁ ଏବେ ଟାଇମ୍ ନାହିଁ। ଏଇନା ଏବେ କିଛି କାମ ଅଛି, ତ କାମ ମୋତେ ସାରିବା ପାଇଁ ପଡ଼ିବ। ସେଥିପାଇଁ ମୁଁ ଭାବିଛି ସନ୍ଧ୍ୟା 7:30ରେ ଆଜି ଲାଇଭ୍ ଆସିବି ଆଉ ଆପଣମାନଙ୍କ ସହ ଢେର ସାରା କଥା ହେବି।